Hello and welcome to my channel ଆସ ରିଚ୍ ହେବା। ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେମିତି ଗାଡ଼ିଟିଏ ଚାଲିବା ପାଇଁ ପେଟ୍ରୋଲ ଆବଶ୍ୟକ ହୋଇଥାଏ, ଠିକ୍ ସେମିତି ୟୁଟ୍ୟୁବରେ ଯେଉଁ ଭିଡ଼ିଓ ମାନେ ଆପଣ ଦେଖୁଛନ୍ତି, ସେ ଭିଡ଼ିଓ ଲାଇକ୍ ଓ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓ ଗୁଡ଼ା ଭଲ ଚାଲିବ ଏବଂ ତାଙ୍କୁ ଫୁଏଲ୍ ମିଳିବ। ତେଣୁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଫୁଏଲ୍ ହେଉଛି ଲାଇକ୍ ଓ ସବସ୍କ୍ରାଇବ୍। ତେଣୁକରି ଆପଣଙ୍କର କଳ କମଳ ହସ୍ତ ସଞ୍ଚାଳନ କରି ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓ ଗୁଡ଼ିକ ଉପରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମମାନେ ଯେଉଁମାନେ ଅଛୁ, ଆମକୁ ଗୋଟେ ପ୍ରେରଣା ମିଳିବ ଏବଂ ଗୋଟେ ଫୁଏଲ୍ ମିଳିବ। ଆମେ ଶହେ ଶହେରେ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେବୁ। ତେଣୁକରି ଆପଣମାନେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ, ଏହା ମୋର ଆଶା ଓ ଭରସା। ଆଜ୍ଞା, ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ହାଜର ହୋଇଛି ଏବଂ ସିଏ ପୁଣି ଏକ ଚର୍ଚ୍ଚିତ ନାରୀ ନେତ୍ରୀ ଏବଂ ଯାହାଙ୍କୁ ଆମେ ଆଇରନ୍ ଲେଡ଼ି ହିସାବରେ ଭାରତବର୍ଷରେ ସେ ଜଣାଶୁଣା, ସେ ଆଉ କେହି ନୁହେଁ, ବହୁଜନ ସମାଜ ପାର୍ଟିର ସଞ୍ଚାଳକ ବେହେନ ମାୟାବତୀଜୀ। 1984 ମସିହାର କଥା ଆଜ୍ଞା ମନେ ପଡ଼ିଯାଏ। ସେଇ 1984 ମସିହା ଯେତେବେଳେ ଭାରତର ଗଳିକନ୍ଦିରେ ସାଇକେଲଟିଏ ଧରି ବୁଲୁଥିଲେ ଏବଂ ଭାରତ ସରକାରଙ୍କର ଚାକିରିରୁ ଅବସର ଘୋଷଣା କରିବା ପରେ ଏ ଭାରତର 85 ଭାଗ ବହୁଜନକୁ ଜାଗ୍ରତ କରିବା ପାଇଁ, ବାବା ସାହେବଙ୍କର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ସେ ଘୁରି ବୁଲୁଥିଲେ ଗାଁକୁ ଗାଁ। ମାନ୍ୟବର କାଂଶୀରାମଜୀ ସେତେବେଳର ଦୃଷ୍ଟି ପଡ଼ିଥିଲା ଏହି ଆଇରନ୍ ଲେଡି ବେହେନଜୀ ମାୟାବତୀଙ୍କ ଉପରେ ଏବଂ ଏକ ରାଜନୈତିକ ପାର୍ଟି ଗଢ଼ିବା ପାଇଁ ସେ ମନସ୍ଥ କରିଥିଲେ ଏବଂ ତାର ଦାୟିତ୍ୱ ବେହେନ ମାୟାବତୀଜୀଙ୍କୁ କାଂଶୀରାମଜୀ ଦେଇଥିଲେ। ସେତେବେଳେ ମାୟାବତୀଙ୍କର ଯେଉଁ ଭାଷଣ, ଆପଣଙ୍କ ଦେହରେ ନିଆଁ ଲାଗିଯିବ ଆଜ୍ଞା। ଆପଣ ନିଜର ଅସ୍ତିତ୍ୱ ଜାଣିପାରିବେ ଯେ ପ୍ରକୃତରେ ସେତେବେଳର ଯେଉଁ କ୍ରାନ୍ତି ଏବଂ ମାୟାବତୀଙ୍କର ଯେଉଁ ବେଧଡ଼କ ଭାଷଣ କାଂଶୀରାମଜୀଙ୍କ ମନରେ ରାଜନୈତିକ ଉତ୍ତରାଧିକାରୀ ପାଇଁ ଅହେତୁକ ଆନନ୍ଦ ସୃଷ୍ଟି କରିଥିଲା। ଏବଂ ସେତେବେଳର ଆଗଧାଡ଼ିରେ ଯେଉଁ କେତେଜଣ କାଂଶୀରାମଙ୍କ ରାଜନୈତିକ ବିଦ୍ୟାଳୟରୁ ଅଧ୍ୟୟନ ଆରମ୍ଭ କରିଥିଲେ, ସେମାନଙ୍କ ମଧ୍ୟରେ ଆଜି ବାମସେଫର ପ୍ରତିଷ୍ଠାତା ମଧ୍ୟ ଅଛନ୍ତି ଏବଂ ସୁଶ୍ରୀ ମାୟାବତୀ ମଧ୍ୟ ଅଛନ୍ତି। କାଞ୍ଚିରାମ ଅନୁଭବ କରିଥିଲେ ଯେ ଭାରତର ଏଇ ନିଷ୍ପେଷିତ, ଉପେକ୍ଷିତ ଦଳିତ ସମୁଦାୟକୁ ଯଦି କିଛି କୌଣସି ପ୍ରକାର ସୁବିଧା ଦେବା ପାଇଁ ଆବଶ୍ୟକ ପଡ଼େ, ସେଥିପାଇଁ ରାଜନୈତିକ ସତ୍ତା ହିଁ ନିହାତି ଦରକାର। ରାଜନୈତିକ ଚାବିକାଠି ନ ମିଳିଲେ ଭାରତର 85% ବହୁଜନକୁ ଅଧିକାର ଦେବା ବୋଧହୁଏ କାଠିକର ପାଠ ହୋଇଯିବ। ସେଥିପାଇଁ ସେ ଏକ ରାଜନୈତିକ ଦଳ ଗଢ଼ିଥିଲେ, ଯାହାର ନାମ ଥିଲା ବହୁଜନ ସମାଜ ପାର୍ଟି। ଏବଂ ସେତେବେଳର ସଂଗ୍ରାମ ମାୟାବତୀ ଯେଉଁ ସ୍ତରରେ ଆରମ୍ଭ କରିଥିଲେ, ସେ ସ୍ତରରେ ମଧ୍ୟ ସେ ୟୁପିର ଚିଫ ମିନିଷ୍ଟର ହିସାବରେ ଚାରି ଚାରି ଥର ନିଜକୁ ଗୌରବାନ୍ୱିତ କରିଥିଲେ ଏବଂ ଯେଉଁଥିପାଇଁ ବହୁଜନ ସମାଜ ପାର୍ଟି ଧୀରେ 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 ରାଜନୈତିକ ସତ୍ତା ହାସଲ କରି ସାମାଜିକ ସ୍ତରରେ ମଧ୍ୟ ପରିବର୍ତ୍ତନର ଯେଉଁ ସ୍ୱର ସେ ଧୀରେ ଧୀରେ କମ୍ପି ଉଠିଥିଲା। ଏବଂ ସେତେବେଳେ ଯେଉଁମାନେ ଚାହୁଁନଥିଲେ, ଯେଉଁ ବ୍ରାହ୍ମଣବାଦୀ ମନୁବାଦୀ ଆଜି ବି ସମାଜରେ ଛୁପି ରହିଛନ୍ତି, ସେମାନେ ଚାହିଁଥିଲେ ଯେ ଏଇ ବହୁଜନକୁ କେମିତି ପ୍ରଲୋଭିତ କରି ସେମାନଙ୍କର ଭୋଟ ଦେବାର ଅଧିକାରଟିକୁ ଛଡ଼ାଇ ନେବାକୁ ପଡ଼ିବ, ଯାହା ବାବା ସାହେବ ସମ୍ବିଧାନରେ ଆମ ପାଇଁ ଏକ ଅସ୍ତ୍ର ହିସାବରେ ଆମକୁ ଯୋଗାଇ ଦେଇଥିଲେ। ସେଥିପାଇଁ ବେହେନଜୀଙ୍କ ବହୁଜନ ସମାଜ ପାର୍ଟିର ଯେଉଁ ଦ୍ରୁତ ଗତିପଥ, ସେ ଗତିପଥକୁ କେମିତି ରୋକାଯାଇପାରିବ, ସେତେବେଳେ ଆଜିର ଏଇ ବିଭିନ୍ନ ରାଜନୈତିକ ଦଳମାନେ ଖୁବ୍ ଚେଷ୍ଟା କରିଥିଲେ। ଆଜି ସେଥିରେ ସଫଳ ହୋଇପାରିଛନ୍ତି ମଧ୍ୟ। ଏବଂ ସେମାନଙ୍କ ମଧ୍ୟରୁ ଆମର ବହୁଜନ ନେତାଙ୍କର ମଧ୍ୟ ଗର୍ଦାର ପଣିଆ ଯୋଗୁଁ ବହୁଜନ ସମାଜ ପାର୍ଟି ଆଜି ଯେତିକି ଅଗ୍ରଗତି କରିବା କଥା ସେତିକି କରିପାରି ନାହିଁ। ଏବଂ ଏତେ ବିଫଳତା ଭିତରେ ମଧ୍ୟ ବେହେନଜୀ ସଂଗ୍ରାମ କରି ଚାଲିଛନ୍ତି, ସମାଜକୁ ଜାଗ୍ରତ କରିବାରେ ଲାଗିଛନ୍ତି ଏବଂ ଏଥିରେ ମଧ୍ୟ ତାଙ୍କୁ ନାନା ନିନ୍ଦା ଅପମାନ ସହିବାକୁ ପଡ଼ିଛି। କିଛି ଲୋକ ଆଜ୍ଞା, ଆମ ସମାଜର ଲୋକ ବେହେନଜୀକୁ ମଧ୍ୟ ବଦନାମ କରିବାକୁ ପଛେଇ ନାହାନ୍ତି। ତେଣୁକରି ତୁଣ୍ଡ ବାଇଦ୍ୟ ସହସ୍ର କୋଷ ଭଳି ସେ ମଧ୍ୟ ନିନ୍ଦିତ ବଦନାମ ହୋଇ ଆଗକୁ କେମିତି ଗଢ଼ିବେ, ସମାଜର ଏଇ 85 ଲୋକଙ୍କୁ କେମିତି ସାମାଜିକ ସତ୍ତା ହାସଲ କରାଇବାକୁ ଶିଖାଇବେ, ସେ ଅବ୍ୟାହତ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଏଇ ଯେଉଁ ଭୋଟ ଦାନର ବ୍ୟବସ୍ଥା ଆଜ୍ଞା, ଏଥିରେ ବହୁଜନଙ୍କର ବହୁତ ପାୱାର ଛୁପି ରହିଛି ଏବଂ ସେ ବ୍ୟାଲେଟ୍ ପେପର ମାଧ୍ୟମରେ ନିଜର ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରି ଭାରତର ସମ୍ବିଧାନ ସୁରକ୍ଷିତ କରିବା ପାଇଁ ଯେଉଁ ଅସ୍ତ୍ର ଆମ ସମସ୍ତଙ୍କୁ ବାବା ସାହେବ ଦେଇଛନ୍ତି, ସେଥିରୁ କିପରି ଭାବରେ ଚଞ୍ଚକତା କରି ଲୁଟା ଯାଇପାରିବ, ଆଜିର ଏଇ ଯେଉଁ କଂଗ୍ରେସ, ବିଜେପି ଓ ଅନ୍ୟାନ୍ୟ ମନୁବାଦୀ ପାର୍ଟି ଖୁବ୍ ଚେଷ୍ଟା କରିଛନ୍ତି। ଆଜି ଯେଉଁ କଂଗ୍ରେସ ଭାଇମାନେ ନିଜକୁ ଆମ୍ବେଦକରବାଦୀ ସାବ୍ୟସ୍ତ କରିବା ପାଇଁ ଚାହିଁଛନ୍ତି, ସେ କେବଳ ବହୁଜନଙ୍କ ଭୋଟ ଅକ୍ତିଆର ଛଡ଼ା ଆଉ କିଛି ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବହୁଜନଙ୍କର ପାଖରେ ଯେଉଁ ଭୋଟ ଅଛି, ସେ ଭୋଟକୁ କେମିତି ଚୋରି କରାଯାଇପାରିବ ଏବଂ ସତ୍ତାକୁ ସବୁଦିନ ପାଇଁ ଅକ୍ତିଆର କରାଯାଇପାରିବ, ଏହାର ଷଡ଼ଯନ୍ତ୍ର ବହୁ ପାର୍ଟି, ବହୁ ରାଜନୈତିକ ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଏବଂ ବିଗତ ଦିନରେ ବାବା ସାହେବଙ୍କର ଯେଉଁ ଅପମାନିତ ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ହୋଇଥିଲା, ତାର ପ୍ରତିବାଦ ସ୍ୱରୂପ ବହୁଜନ ସମାଜ ପାର୍ଟିର ହାଇ କମାଣ୍ଡର ସୁଶ୍ରୀ ବେହେନଜୀ ମାୟାବତୀ ସାରା ଦେଶରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ ଏବଂ ସାରା ଦେଶରେ ଚହଳ ପଡ଼ିଥିଲା। ବେହେନଜୀଙ୍କର ସେଇ ଆଦେଶରେ ସମଗ୍ର ଦେଶ ଯେମିତି ଓହ୍ଲାଇ ପଡ଼ିଥିଲେ ଭାରତବର୍ଷକୁ ବାବା ସାହେବଙ୍କୁ ନିନ୍ଦନୀୟ କରିଥିବା ମନୁବାଦୀଙ୍କୁ ଉଚିତ ଜବାବ ପାଇଁ, ଉଚିତ ଜବାବ ଦେବା ପାଇଁ। ତେଣୁ ଆଜି ଆମ ସମାଜରେ ଅନେକ ପାର୍ଟି ଅଛନ୍ତି, ଅନେକ ଦଳ ଅଛନ୍ତି, କିନ୍ତୁ ବହୁଜନ ସମାଜ ପାର୍ଟି କାଂଶୀରାମଙ୍କ ଦ୍ୱାରା ବନାଯାଇଥିବା ଏକ ପ୍ରଥମ ଏବଂ ଶକ୍ତିଶାଳୀ ରାଜନୈତିକ ଦଳ। ଏହାକୁ କିପରି ଭାଙ୍ଗା ଯାଇପାରିବ, କିପରିକି ନିଷ୍କ୍ରିୟ କରାଯାଇପାରିବ, ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି, ଆଜି ସେ ଆମ୍ବେଦକରଙ୍କର ପ୍ରିୟପାଦିତ ପ୍ରମାଣିତ କରିବା ପାଇଁ ସେ ନିଜର ବେଶ ମଧ୍ୟ ବଦଳାଇ ଦେଇଛନ୍ତି। ଯେଉଁ SC ST MP ମାନେ ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ଦ୍ୱାରା ନିର୍ବାଚିତ ହୋଇ ସଂସଦକୁ ଯାଇଛନ୍ତି, ସେମାନେ ମଧ୍ୟ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆଖି ଆଗରେ ରଖି ବହୁଜନଙ୍କର ହିତକୁ ଭୁଲି ଯାଇଛନ୍ତି। ତେଣୁ ଏମାନଙ୍କ ଠାରୁ ଦୂରେଇ ରଖିବାକୁ ହେଲେ, ଏମାନଙ୍କୁ ଉଚିତ ଜବାବ ଦେବା ପାଇଁ ହେଲେ ବହୁଜନ ସମାଜ ପାର୍ଟିକୁ ଭାରତବର୍ଷରେ ଶକ୍ତିଶାଳୀ ରାଜନୈତିକ ଦଳ ହିସାବରେ ଗଢ଼ିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆଗ ଧାଡ଼ିକୁ ଆସି ଚେଷ୍ଟା କରିବା ବାଞ୍ଛନୀୟ। ଏବଂ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବସିଥିବା ବେହେନଜୀ ମାୟାବତୀ ଯେପରି ଭାବରେ ଉତ୍ତରପ୍ରଦେଶର ଉନ୍ନତି କରିଛନ୍ତି, ତାହା ସମସ୍ତ ବହୁଜନ ପ୍ରେମୀ ନିଶ୍ଚିତ ଭାବରେ ଦେଖିଥିବେ। ଅନ୍ୟ ଯେକୌଣସି ଦଳ ରାଜନୈତିକ ଶକ୍ତି ଅକ୍ତିଆର କରିବା ପାଇଁ ତାଙ୍କୁ ମଧ୍ୟ ସେମିତି ବହୁ ଦିନ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଭାରତର ପ୍ରଥମ ରାଜନୈତିକ ଦଳ ହିସାବରେ ବହୁଜନ ସମାଜ ପାର୍ଟିକୁ ଆପଣମାନଙ୍କର ଆଜି ନିଶ୍ଚିତ ଭାବରେ ଜରୁରତ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଭାରତର ସତ୍ତା ଏବଂ ଆମ୍ବେଦକର ବାବା ସାହେବଙ୍କର ସମ୍ମାନ ଏବଂ ବାବା ସାହେବଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଯଦି ଆପଣ ଚରିତାର୍ଥ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁଜନ ସମାଜ ପାର୍ଟିକୁ ମୂଳ ସ୍ତରରୁ ସଂଗଠିତ କରନ୍ତୁ ଏବଂ ସେଥିରେ ଅଂଶୀଦାର ହୁଅନ୍ତୁ ଏବଂ ଭାରତବର୍ଷରେ ଏକ ଷ୍ଟ୍ରଙ୍ଗ ରାଜନୈତିକ ଦଳ ହିସାବରେ ତାଙ୍କୁ ଉପସ୍ଥାପନା କରନ୍ତୁ। ତାହେଲେ ଭାରତବର୍ଷରେ ଯେଉଁ 85 ଭାଗ ମୂଳ ନିବାସୀ ଅଛନ୍ତି, ସେମାନଙ୍କର ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଏତି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଭୀମ,